ଆଗମନ କରିଛନ୍ତି ତାହା ମୋ ଆଗରେ ପ୍ରକାଶ କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଆଉ କି କହିବି ଝିଅଲୋ, ଯାହା ଦେଖିଲା ମୋର ନୟନ। ଆଉ କି କହିବି ଝିଅଲୋ, ଆଉ କି କହିବି ଝିଅଲୋ, ଯାହା ଦେଖିଲା ମୋର ନୟନ। ଆଉ କି କହିବି ଝିଅଲୋ, ମୋର ଆଗମନ ତ ଦୁଃଖ କଷ୍ଟ କରିବା ପାଇଁ ବାହାନା ଆଲୋ, କି କହିବି ଝିଅ। ତର୍କ ନୁହେଁ ଅର୍କ ନନ୍ଦନ ଗୋଟାଏ ଖୋଳାଇଛୁ ନର୍କ କୁଣ୍ଡଲ। ଦରକାର କରୁଛି ତୁମକୁ ତ ଦରକାର ଦେବାକୁ ଦଣ୍ଡଲ, ଆଉ କି କହିବି ଝିଅ। ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରିକା, ମୁଁ ଯମପୁର ଯାଇଥିଲି ଭ୍ରମଣ କରିବାକୁ ମା, ହେଲେ ମା ସେଠାରୁ ଯାହା ଦେଖିଲି।
ହଁ ଦେବର୍ଷି। ହେଲେ ଦେବର୍ଷି, ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ ସେ ଜମାଳୟରେ କଣ ଦେଖିଛନ୍ତି ଦେବର୍ଷି, ଯାହାକି ଖୋଲି କରି କହୁନାହାନ୍ତି? ଦୟାକରି କୁହନ୍ତୁ, ଆପଣ ସେ ଜମାଳୟରେ କଣ ଦେଖିଛନ୍ତି?
ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରିକା, ମୁଁ ସେ ଯମଳାରୀ ଦେଖିଲି ଯମଦୂତ ମାନେ ବାଞ୍ଝି ମଡ଼ଞ୍ଝି ମାନଙ୍କୁ ନେଇ ତଳକୁ ନେଇ ପକାଇ ଦଉଛନ୍ତି ମା। ହଠାତ୍ ତୁମ କଥା କିଛି ମନେ ପଡ଼ିଲା ମା, ସେଥିପାଇଁ ତୁମକୁ ଆସି କିଛି ଜଣାଇଦେଲି।
ହେଲେ ଦେବର୍ଷି, ଆପଣ ଯାହା କହିଲେ, ଆଜି ପର୍ଯ୍ୟନ୍ତ ମୁଁ ଯେତେ ଓଷା ବ୍ରତ କଲି, ମୋ କୋଳରେ ସନ୍ତାନଟିଏ ବି ଜନ୍ମ ନେଲାନି ଦେବର୍ଷି। ଆଉ ଏ ଅପୁତ୍ରିକ ଦୋଷରୁ ଆଜି ପର୍ଯ୍ୟନ୍ତ ମୁଁ ମୁକ୍ତି ହେଇପାରୁନି। ଦୟାକରି କୁହନ୍ତୁ, ଏ ଅପୁତ୍ରିକ ଦୋଷରୁ ମୁଁ କିପରି ମୁକ୍ତି ପାଇବି?
ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରିକା, ମୁଁ ଯାହା ବି କିଛି ଉପାୟ କହିବି ମା, ତୁ ସେସବୁ କଣ ପାଳି ପାରିବୁ ମା?
ହଁ, ଆପଣ ଯାହା କହିବେ ମୁଁ ସବୁ କରିବି।
ତେବେ ତାହେଲେ ମନ ଦେଇ ଶୁଣ ମା, ତୁ ରାଜା ନବରକୁ ଫେରିବା ପୂର୍ବରୁ ଚିରା ଲୁଗା ପିନ୍ଧି ଅସନା ଅଣସଣା ଗୃହରେ ବସି ମୁଖ ମାଡ଼ି କଇଁ କଇଁ ହୋଇ କାନ୍ଦୁଥିବୁ ମା। ରାଜା ଆସି ଯେତେ ଚାଟୁ କଥା କହି ବୁଝାଇଲେ ତୁ ଜମା ବୁଝିବୁ ନାହିଁ। ଠିକ ସେଇ ସୁଯୋଗ ନେଇ ରାଜାଙ୍କୁ ସତ୍ୟ କରେଇବୁ ଯେ ଏକାମ୍ବର କାନନକୁ ଯାଇ ଶିବ ପାର୍ବତୀକୁ ଧ୍ୟାନ କଲି ତୁମ କୋଳକୁ ଗୋଟିଏ କନ୍ୟା କି ପୁତ୍ର ଜାତ ହେବେ ମା।
ହେଲେ ଦେବର୍ଷି, ଆପଣ ଯାହା କହିଲେ ଏହା କଣ ସତ୍ୟ?
ମା, ହଁ ମା ଚନ୍ଦ୍ରିକା, ହଁ।
ତାହେଲେ ଠିକ ଅଛି, ଆପଣ ଯାହା କହିଲେ ଅବଶ୍ୟ ସେ ହିଁ କରିବି ଦେବର୍ଷି, ମୁଁ ସେ ହିଁ କରିବି। ପ୍ରଣାମ ଦେବର୍ଷି।